ବାତ୍ୟା ଦାନାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ସମୁଦ୍ରକୂଳିଆ ଲୋକେ। ବାତ୍ୟା ଦାନା ଯେତିକି ପାଖେଇ ଆସୁଛି, ଲୋକେ ସେତେ ଅଧିକ ଭୟଭୀତ ହେଉଛନ୍ତି। ବନ୍ୟା ଓ ବାତ୍ୟାରୁ ଲୋକଙ୍କୁ ରକ୍ଷା ପାଇଁ ତିଆରି ହୋଇଥିବା ଲୁଣା ବନ୍ଧରେ ଘାଇ ସୃଷ୍ଟି ହୋଇଛି। ପବନର ବେଗ ଧୀରେ ଧୀରେ ବଢୁଥିବା ବେଳେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ପଡୁଆ ପଞ୍ଚାୟତର ମୋହନପୁର ଆଡ଼ିଆ ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ।
ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ସମୟ ଯେତେ ପାଖେଇ ଆସୁଛି, ଲୋକମାନଙ୍କ ମନରେ ସେତେ ଭୟ ସଞ୍ଚାର ସୃଷ୍ଟି ହେଉଛି। ତ ବର୍ତ୍ତମାନ ଲୋକମାନେ କେମିତି ଅଛନ୍ତି? ସମୁଦ୍ର ଉପକୂଳ ଲୋକ ଯେହେତୁ ସେମାନଙ୍କ ପାଖ ଅତି ନିକଟରେ ସମୁଦ୍ର, ତ ବର୍ତ୍ତମାନ ସୁଦ୍ଧା ପବନ ବେଗ ଟିକେ ଟିକେ ବଢିବାରେ ଲାଗିଛି। ଯୋଉ ସମୁଦ୍ର ପାଖରେ ଯୋଉ ଲୁଣା ବନ୍ଧ ଗୋଟେ ଅଛି, ତା ଘାଇ ହୋଇଯାଇଛି, ତାକୁ ସରକାର ପକ୍ଷରୁ କୌଣସି ମରାମତି କରାଯାଇ ନାହିଁ। ତ ଏଇ ଯୋଉ ଯେହେତୁ ସମୁଦ୍ର ଉପକୂଳବର୍ତ୍ତୀ ଲୋକ ଅଞ୍ଚଳ, ଯୋଉ ବାତ୍ୟା ଦାନା ଆସୁଛି, ସେକୁ ନେଇକି ଆପଣ କେତେ ଭୟଭୀତ ଅବସ୍ଥା ଅଛି?
ଆମେ ତ ସମୁଦ୍ର କୂଳରେ ବସବାସ କରୁଛୁ। ଆଜିକି 1999 ମସିହାଠୁ ବିଭିନ୍ନ ପ୍ରକାର ବାତ୍ୟା ଆମେ ଦେଖି ଆସୁଛୁ। କିଛି କିଛି ବାତ୍ୟା ଆମକୁ ବହୁତ ହଇରାଣ କରୁଛି, କିଛି କିଛି ବାତ୍ୟାରେ ଆମେ କ୍ଷତିଗ୍ରସ୍ତ ହଉଛୁ, ସେତେ ପରିମାଣରେ ହଉନାହୁଁ। କିନ୍ତୁ ଏ ଯୋଉ ଦାନାକୁ ନେଇକି ବର୍ତ୍ତମାନ ଯୋଉ ଚାଞ୍ଚଲ୍ୟ ସୃଷ୍ଟି ହେଇଛି, ହୁଏତ କେତେ ଜୋର ଆସିବ, କଣ କରିବ, ତା ସେଥିପାଇଁ ମଧ୍ୟ ଆମେ ଭୟଭୀତ ଅଛୁ। କିନ୍ତୁ ଏବେ ଯାହା ପବନର ଗତି ଥିଲା, ଏବେ ଆସ୍ତେ ଆସ୍ତେ ବଢିଛି। ପାଗ ଯାହା ଶୁଖିଲା ଥିଲା, ଆସ୍ତେ ଆସ୍ତେ ଟିକେ ମେଘୁଆ ଆଡକୁ ଯାଇଛି। ତେଣୁ ଆସିଲେ ଯୋଉ ଲ୍ୟାଣ୍ଡଫଲ୍ କରିବ, କୋଉ ପଏଣ୍ଟରେ ଲ୍ୟାଣ୍ଡଫଲ୍ କରିବ, କଣ କରିବ, ତାହା ଜଣା ପଡିବ। ଏବେ ସୁଦ୍ଧା ଆମେ ଭୟଭୀତ ଅବସ୍ଥାରେ ଅଛୁ। ଯଦି ସେଇ ପ୍ରକାର କିଛି ଭୟଙ୍କର ପରିସ୍ଥିତି ସୃଷ୍ଟି ହୁଏ, ନିଶ୍ଚିତ ଭାବରେ ଆମେ କ୍ଷତିଗ୍ରସ୍ତ ହବୁ।
ନା, ସୂଚନା ଦିଆ ହେଇଥିଲା ଯେ ଖାଲି ଫୋନ ଆମର ମାଇକରେ ଆନାଉନ୍ସ କରିଥିଲେ, ଆଉ ତାପରେ କାହିଁକି କେହି ଏଠିକି ଆସିନାହାନ୍ତି। ଉଚ୍ଚା ଜାଗା ଦେଖିକି ପଳେଇଯିବା କି ଏଠି ପବନ ଫବନ କେଠି ନ ହଉଛି ସେଇଠି ଯାଇ ରହିବା।
ଯେ ଦାନା ହଉଛି, ଦାନା ବାନ୍ଧୁଛି, ତ କେତେ ସୁରକ୍ଷିତ ନିଜକୁ ମଣୁଛନ୍ତି?
ନା, ସୁରକ୍ଷିତ କାହିଁ, ଆମେ ତ ଭାରି ଭୟଭୁକ୍ତରେ ରହିଛୁ। ଆସିଲେ ଦ୍ୱାରା ଆମେ ଚେଷ୍ଟା କରୁଛୁ, ଆମେ ଛାଡ଼ିକି ପଳେଇବୁ ଉଞ୍ଚା ଜାଗାକୁ। ଆମ ପାଖରେ ସରକାରୀ ଅଧିକାରୀ କେହି ପହଞ୍ଚି ନାହାନ୍ତି କି ଆମେ ଭାରି ଭୟଭୁକ୍ତ ରହିଛୁ। ପବନ ଧୀରେ ଧୀରେ ବଢିଲାଣି, ଆଉ ଧର ଆମ ଭୟରେ ରହିଛୁ।
ତ ଆପଣ ପାଖରେ ଗୋଟିଏ ସମୁଦ୍ର, ଘର ପାଖରେ ସମୁଦ୍ର, ଗୋଟେ ଲୁଣା ବନ୍ଧ ଅଛି, ତା ଘାଇ ବର୍ତ୍ତମାନ ସୃଷ୍ଟି ହେଇଛି। କଣ କହିବେ, ସେକୁ କେତେ ଆପଣ ଭୟଭୀତ?
ସେ ଘାଇ ଯୋଗୁଁ ଆମେ ଭାରି ଭୟଭୁକ୍ତରେ ରହିଛୁ।
ତ ଘାଇ ହେଲେ କଣ ଆସିଲେ?
ଘାଇ ହେଲେ ଆଗରେ ସେ ଘାଇ ବାଟେ ଜଳ ପାସ୍ କରିବ, ଆମକୁ ବେଶୀ କ୍ଷତି କରିବ। ସେଥିକାରଣୁ ଆମେ ବେଶୀ ଭୟଭୁକ୍ତରେ ରହିଛୁ।
ବାସୁଦେବପୁର ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।